ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣ ଭଲ ଅଛନ୍ତି?
ଏ ନାରାୟଣ କୃପାରୁ ଭଲ ଅଛି।
ଆରେ ବାବା, ଆଉ କ'ଣ ଟିକେ ଆପଣଙ୍କର ପରିଚୟ, ନାଁ ଟିକେ କହିବେ?
ଆର୍ତ୍ତବନ୍ଧୁ ଦେହୁରୀ।
ଆଉ ଘର କେଉଁ ଗାଁ?
ଗୁଣନ୍ଦେଇ।
ଆଚ୍ଛା, ଜିଲ୍ଲା?
ଢେଙ୍କାନାଳ।
ଆଚ୍ଛା, ଏବେ ଏଇଠି କୁଆଡ଼େ ଆସିଥିଲେ?
ମେଡ଼ିକାଲ ଆସିଥିଲି।
ସ୍ୱାସ୍ଥ୍ୟ ଟିକେ ଖରାପ ଅଛି ବୋଧେ?
ଆଉ ସ୍ୱାସ୍ଥ୍ୟ ଟିକେ ବ୍ଲଡ଼ ପ୍ରେସର ଟିକେ ବଟିକା ନେବାକୁ ଆସିଥିଲି।
ଆଚ୍ଛା, ବହୁତ ସୁନ୍ଦର କଥା ଟିକେ କହିଲେ।
ହଁ।
ଆଉ କ'ଣ କେମିତି ଭଲ କଥା ଟିକେ ଆମକୁ କ'ଣ କୁହନ୍ତୁ, ଆଉ ଭଗବାନଙ୍କ ବିଷୟରେ କ'ଣ କେମିତି କୁହନ୍ତୁ। ଆପଣ ତ ବହୁତ ଭଗବତ ପ୍ରେମୀ ବୋଧେ?
ହଁ।
ଆଉ ଟିକେ
ସବୁଦିନ ଟିକେ ଭଗବାନ ପାଇଁ ଗୋଟେ ପିରିୟଡ଼ ଅଧ୍ୟୟନ କରନ୍ତୁ।
ଆଚ୍ଛା, କ'ଣ ସବୁ ମାନେ ଭଗବାନଙ୍କର ଯେତେ ସବୁ ଗ୍ରନ୍ଥ ଅଛି, କୋଉ ଗ୍ରନ୍ଥ?
ଗୀତା କରନ୍ତୁ। ରାମଚରିତ ମାନସ କରନ୍ତୁ, ଭାଗବତ କରନ୍ତୁ, ଆଉ ଟିକେ ପ୍ରଭୁଙ୍କ ନାମ ନିଅନ୍ତୁ, ରାମ ନାମ ନିଅନ୍ତୁ ସବୁବେଳେ।
ରାମ ନାମଟା ଟିକେ ଶ୍ରେଷ୍ଠ।
ହଁ, ଶ୍ରେଷ୍ଠ।
ଶକ୍ତିଶାଳୀ ମଧ୍ୟ।
ଶକ୍ତିଶାଳୀ।
ଆଚ୍ଛା, ଟିକେ ଉଦାହରଣ ସହିତ ଆମକୁ ବୁଝେଇବେ କି କ'ଣ କେମିତି ରାମ ନାମଟା କାହିଁକି ଶକ୍ତିଶାଳୀ?
ଗୋଟିଏ ଥର ରାମ ନାମ କଲେ ଯେତେ ପାପ କରିଥିବ ତା ସମାନ ହେଇପାରିବନି। ଗୋଟିଏ ଥର ରାମ ନାମ କଲେ।
ଆଚ୍ଛା, ରାମଙ୍କର ଶ୍ରେଷ୍ଠ ଭକ୍ତ ଆମର କିଏ କହିଲେ?
ହନୁମାନ।
ଆଚ୍ଛା।
ବିଭୀଷଣ ପରି ଭକ୍ତ ନାହିଁ ନଥିବ ଜଗତ। ରାବଣ ପରାୟ ଶତ୍ରୁ।
ଆଚ୍ଛା ଆଚ୍ଛା
ଯାର ଭୟ କମ୍ପେ ମହି।
ଆଚ୍ଛା, ବହୁତ ସୁନ୍ଦର କଥା ଟିକେ କହିଲେ। ଲୋକ ଏସବୁ ଶୁଣିବେ। ମୋ ଦର୍ଶକ ବନ୍ଧୁ ଶୁଣିବେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କୁ କହିଥିଲି। ଆଉ ବହୁତ ଖୁସି ହେଲି।
ହଁ ହଁ
ବହୁତ ସୁନ୍ଦର ଭାବରେ ଆପଣଙ୍କ ସହିତ ଦେଖା ହେଲା। ଏଇଠି ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆସିଥିଲେ ବୋଧେ ନାଇଁ?
କେନ୍ଦ୍ର ଅଛି। ହଁ।
ଆଉ କ'ଣ ବିଶେଷ କଥା କହିବେ? ନିଜ ସ୍ୱାସ୍ଥ୍ୟ କ'ଣ କେମିତି ଏବେ ଯତ୍ନ ନେଉଛନ୍ତି? କ'ଣ କେମିତି ଖିଆ ପିଆ ଆଜି ହେଇଛି? ସକାଳୁ ଆଜି କ'ଣ ଖାଇଛନ୍ତି ଆପଣ?
ସକାଳେ ବର୍ତ୍ତମାନ ମୁଁ ଚା ଟିକେ ପିଇଥିଲି। ବର୍ତ୍ତମାନ ଭାତ, ଡାଲି, ଭଜା ଖାଇଲି। ଖାଇଲା ପରେ ପରେ ଦେଖିଲି ଟିକେ ଆସିଲି ମେଡ଼ିସିନ ନେବା ପାଇଁ ଆଉ।
ଆଚ୍ଛା, ବୟସ କେତେ ଆପଣଙ୍କୁ ଏବେ ହେଲା?
ବୟସ ହେଲାଣି ମୋତେ 80।
80 ହେଇଗଲାଣି ବୟସ?
80 ହେଇଗଲାଣି।
ଆଚ୍ଛା, ଠିକ୍ ଅଛି।
ମୋ ଜନ୍ମ ହେଉଛି 1942 ମସିହା।
ଏସବୁ 1942 ମସିହାରେ ଜନ୍ମ ହେଇଥିଲେ?
ହଁ।
ଆଉ ନିଜର ରୁଚି କ'ଣ କ'ଣ ସବୁ ଅଛି ଟିକେ କୁହନ୍ତୁ ଆପଣ।
ନିଜର ରୁଚି ତ ମୁଁ ତ ସବୁ ଭଗବାନଙ୍କ ନାଁ ନେଇକି ବର୍ତ୍ତମାନ ମୁଁ ସମୟ କଟଉଛି। ଆଉ ନାରାୟଣ ମନ୍ଦିର ଯାଉଛି, ସେଠି ଭଗବତରେ ଭାଗ ନେଉଛି। ନାମ ଭଜନ ଟିକେ କରୁଛି। ହଁ, ହରିନାମ ଟିକେ କରୁଛି ଆଉ।
ପ୍ରତ୍ୟହ ଆମର ଏଠି ମନ୍ଦିର ଯାଉଛନ୍ତି ସନ୍ଧ୍ୟାରେ?
ସବୁଦିନ।
ସେଠି କ'ଣ ହେଉଛି ସବୁ କାର୍ଯ୍ୟକ୍ରମ?
ସେଠି ଭଗବତ ଚର୍ଚ୍ଚା ହେଉଛି, ଭଗବତ ପାଠ କରାଯାଉଛି, ନାରାୟଣ ମନ୍ଦିର ଆଳତି କରାଯାଉଛି। ସେଠି ଜୟ ଜୟ ଜଗଦୀଶ ହରେ ଭକ୍ତ ଜନକେ ସନ୍ଥ ଜନକେ।
ଭାଗବତ ପାଠ ହେଉଛି?
ହଁ।
କିଏ କରୁଛନ୍ତି?
ଏ କରୁଛନ୍ତି ନନା।
ନନା କରୁଛନ୍ତି?
ଧନେଶ୍ୱର କେତେବେଳେ କେତେବେଳେ କରୁଛି।
ଆଚ୍ଛା, ନନାଙ୍କ ନାଁ ଟିକେ କହିଲେ ଦେଖିଆ।
ସାନଜ ନାଥ।
ଆଚ୍ଛା, ସିଏ ତ ଏଠି ମନ୍ଦିର ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
ଆଚ୍ଛା, ବହୁତ ଖୁସି ହେଲି ଆପଣ ଏ କଥା ଶୁଣିକି। ଆଉ ଦିନେ ମଧ୍ୟ ଆପଣଙ୍କ ସହିତ ଦେଖା ହବ।
ହଁ, ହଉ।
ଆଉ ଆଜି ପାଇଁ ଏଇ ବ୍ଲଗ ଭିଡ଼ିଓଟି ଏତିକିରେ ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଁ, ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସବୁ ରାମ ନାମ ନିଅ। ନାମ ସେ କହୁଛି, ବୁଝଉଛି। ନାମଠୁ ଆଉ କୌଣସି ଜିନିଷ ବେଶୀ ମୂଲ୍ୟବାନ ଜିନିଷ ନାହିଁ। ଆଉ ତାର ମୂଲ୍ୟ କେହି ଦେଇପାରିବେନି। ଆମେ ଘର ବାଡ଼ି, ଟଙ୍କା ପଇସା ନାନା ପ୍ରକାର କହୁଛେ, ଏଇସବୁ ମୂଲ୍ୟ, ଏ ମୂଲ୍ୟ ସବୁବେଳେ ଠିକ୍ ରହେ ନାହିଁ।
ନା, ମାୟାରେ ସବୁ ପଡ଼ିଯାଇଛି।
ହଁ।
ନା ନାଇଁ?
ନାଇଁ, ସାଂସାରିକ ଲୋକ ଆମେ ତ। ତେଣୁ ଆମେ ସେଇଟାକୁ ଲୋଭ କରୁଛେ ଆଉ।
ଆଚ୍ଛା, ଆପଣ ଜଣେ ଭାଇ ଥିଲେ ନା କ'ଣ?
ହଁ, ଆମର ଭାଇ ଜଣେ ବାବାଜୀ ସନ୍ନ୍ୟାସୀ ହେଇଗଲେ, ବାବାଜୀ ହେଇଗଲେ।
ସେ କୋଉ ମଠରେ ଥିଲେ?
ସିଏ ଥିଲେ ନଦାଗଡ଼ ମଠ, କାରନ୍ଦା ଗୋଟେ ନଦାଗଡ଼ ମଠ ଅଛି।
ଆଚ୍ଛା, ସେ ବି ଆଉ ନାହାନ୍ତି?
ଏବେ ନା, ସେ ଗଲେଣି ଭାରି। 76 ବର୍ଷରେ ସେ ଗଲେ ଭାରି।
ସେଇ ଇହଲୀଳା ସମ୍ବରଣ କରିସାରିଲେଣି?
ହଁ, ବହୁତ ବଢ଼ିଆ ମୁହୂର୍ତ୍ତ ହେଲା ତାଙ୍କର। ହଁ।
ତାଙ୍କୁ କେବେ କେବେ ଭେଟିଛ?
ହଁ।
ସେଠି?
ସବୁବେଳେ ଭେଟୁଛି ମୁଁ, ଭେଟେ, ତାଙ୍କ ପାଖକୁ ଯାଏ, ତାଙ୍କ କଥାକୁ ମୁଁ ଗ୍ରହଣ କରେ।
ସିଏ ବଡ଼ ଭାଇ?
ବଡ଼ ଭାଇ ସିଏ।
କ'ଣ ତାଙ୍କ ନାଁ ଥିଲା?
ତାଙ୍କ ନାଁ ପ୍ରଥମେ ଥିଲା ଦିବାକର ଦେହୁରୀ। ତାଙ୍କ ତ ଦାମୋଦର ଦାସ ହେଇଗଲା ଶେଷକୁ।
ତାଙ୍କର ଶିଷ୍ୟ ତ ଥିବେ?
ହଁ।
ତାଙ୍କର ଶିଷ୍ୟ ଥିବେ?
ଶିଷ୍ୟ କିଏ ଅଛନ୍ତି ମୁଁ କହିପାରୁନି। ସେ ଶିଷ୍ୟ ବୋଧେ କରିନାହାନ୍ତି। ଆଉ କୁଆଡ଼ୁ କୁଆଡ଼ୁ ଆସିକିରି ମଠରେ ରହିଲେ ଅଲଗା ବାବାଜୀ ଆଉ। ହଁ, ସିଏ ପ୍ରଥମେ 12 ବର୍ଷ ଦିନ ପଳେଇଗଲେ ପୁରା କାଶୀ ବୃନ୍ଦାବନ ଅଯୋଧ୍ୟା।
ଆଚ୍ଛା, ଆପଣ ଆପଣଙ୍କ ଭାଇ ଯାଇଥିଲେ ପିଲାରୁ କାଶୀ ବୃନ୍ଦାବନ ପଳେଇଥିଲେ?
ସେତେବେଳକୁ ଆମେ କାଶୀ ହଁ।
ଆଚ୍ଛା, ସେ ସଂସାର ପ୍ରତି ତାଙ୍କର ଟିକେ ବିତୃଷ୍ଣା ଆସିଲା?
ନାହିଁ, ସଂସାର ନାହିଁ। ସେ 12 ବର୍ଷ ଦିନ ସଂସାର କିଛି ଜାଣନ୍ତିନି, ଗଲେ ଭାରି। ହଁ, ସେ ଯେତେବେଳେ ଫେରିଲେ, 30 ବର୍ଷ ପରେ ଫେରିଲେ। ଫେରିଲା ପରେ ଆମର ସେ ପୋଖରୀ, ନୂଆବନ୍ଧ ପୋଖରୀ, ସେଇଠି ଗୋଟେ ଆମ୍ବ ଗଛ ଥିଲା, ତା ତଳେ ଗୋଟେ ଘାସ ଫାସ ଥିଲା ଏମିତି। ସେଠି କମଳ ଫଳ ପକେଇକି ତାଙ୍କୁ ଗୋରୁ ସବୁ ଦେଇ ଦେଇଥିଲେ ତାଙ୍କୁ। କମଣ୍ଡଳ, ଡୋରି ଇତ୍ୟାଦି, ବହି ପୁସ୍ତକ ଇତ୍ୟାଦି ବହୁତ ଦେଇ ଦେଇଥିଲେ।
ସେଠି ବସିକି ଲୋକ କହିଲେ, ଏଠି ଏତେ ରାତିରେ ଏଠି ଧୂପ ଲାଗିଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀରାମ।